ରାୟଗଡ଼ା:ଜିଲ୍ଲାର ଜିଲ୍ଲା ସାମ୍ବାଦିକ ସଂଘର ଆଜି ବନ୍ଧୁମିଳନ ତଥା ନୂତନ କମିଟି ଗଠନ କାର୍ଯ୍ୟକ୍ରମ ସ୍ଥାନୀୟ ଭାକୁରବେଡ଼ା ଉଦ୍ୟାନ ବିଭାଗର ନର୍ସରୀଠାରେ ଅନୁଷ୍ଠିତ ହୋଇଯାଇଛି। 2019 ଠାରୁ କରୋନା କଟକଣା ଯୋଗୁଁ ସଂଘ କୌଣସି କାର୍ଯ୍ୟକ୍ରମ କିମ୍ବା ବୈଠକର ଆୟୋଜନ ହୋଇନଥିଲା। ଦୀର୍ଘ 3 ବର୍ଷ ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ଦିବଂଗତ ସାମ୍ବାଦିକମାନଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଅଧୁନା ସଭାପତି ଶ୍ରୀ ଅଜୟ ରଥ ଉପସ୍ଥିତ ସଦସ୍ୟଙ୍କୁ ସ୍ୱାଗତ କରିବା ପରେ ବୈଠକକୁ ସଂଘର ଉପଦେଷ୍ଟା ତଥା ପ୍ରତିଷ୍ଠାତା ଡକ୍ଟର ଶ୍ରୀ ବାଦଲ ପରିଚାଳନା କରିଥିଲେ। ବର୍ତ୍ତମାନ କମିଟିର କାର୍ଯ୍ୟକାଳ ସରିଆସିଥିବାରୁ ଉପସ୍ଥିତ ସଦସ୍ୟଙ୍କ ମତ ଗ୍ରହଣ ପରେ ନୂତନ କମିଟି ଚୟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ନୂତନ କମିଟିରେ ସଭାପତି ଭାବେ ସର୍ବସମ୍ମତି କ୍ରମେ ଡକ୍ଟର ବାଦଲ କୁମାର, ଉପସଭାପତି ଭାବେ ଶ୍ରୀ ସୁରେନ୍ଦ୍ର ମିଶ୍ର ଓ ଶ୍ରୀ ଅନିଲ ସାହୁକାର, ସାଧାରଣ ସମ୍ପାଦକ ଭାବେ ଶ୍ରୀ ରବୀନ୍ଦ୍ର ପାଟଖଣ୍ଡାଳ, ସମ୍ପାଦକ ଭାବେ ଶ୍ରୀ ଉମାକାନ୍ତ ନିମାଲପୁରୀ ଏବଂ ରମାକାନ୍ତ ପାତ୍ର, କୋଷାଧ୍ୟକ୍ଷ ଭାବେ ଶ୍ରୀ ପ୍ରଶାନ୍ତ ପାଳ, ଉପଦେଷ୍ଟା ଭାବେ ବିଜୟ ମିଶ୍ରଙ୍କୁ ଚୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 11ଟି ବ୍ଲକରୁ 80 ଜଣ ସଦସ୍ୟ ଯୋଗ ଦେଇଥିବା ବେଳେ ପୂର୍ବତନ ସଭାପତି ଅଜୟ ରଥ ସୁଚାରୁ ରୂପେ ସମସ୍ତ ଦାୟିତ୍ୱ ନିର୍ବାହ କରିଥିବା ସଭାପତି ଡକ୍ଟର ତାଙ୍କ ବକ୍ତବ୍ୟରେ ସଂଘ ସାମୂହିକ ସହଯୋଗରେ ବ୍ୟବହାର ହେବା ଆବଶ୍ୟକ, ଯାହାକି ଜିଲ୍ଲା ସାମ୍ବାଦିକ ସଂଘ ଆବିର୍ଭାବ ହେବାଠାରୁ ଦୀର୍ଘ ବର୍ଷ ଧରି ତାହା ତୁଲାଇ ଆସିଛି। ଜିଲ୍ଲା ସାମ୍ବାଦିକ ସଂଘର ଏଭଳି ଚିନ୍ତାଧାରାକୁ ନେଇ ଜିଲ୍ଲାର ସମସ୍ତ ବ୍ଲକ ପ୍ରତିନିଧିମାନେ ଆକୃଷ୍ଟ ହୋଇ ସଂଘରେ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ମଧ୍ୟ ସଂଘ ସଦସ୍ୟମାନଙ୍କ ସାମୂହିକ ସହଯୋଗରେ ଜିଲ୍ଲାର ପ୍ରତ୍ୟେକ ଉନ୍ନତି କ୍ଷେତ୍ରରେ ନିଜର ଦାୟିତ୍ୱ ବହନ କରିବ। ଏହିଭଳି ସମସ୍ତଙ୍କ ଦାୟିତ୍ୱବୋଧ ରହିଲେ ସଂଘ ନିଶ୍ଚିତ ଆଗକୁ ବଢ଼ିବ ବୋଲି କହିଛନ୍ତି। ରାଜ୍ୟ ସ୍ତରର ସଂଘ ନୁହେଁ, ବରଂ ଜିଲ୍ଲା ସ୍ତରର ସଂଘଗୁଡ଼ିକୁ ସଜାଡ଼ି ଜିଲ୍ଲାର ବୃହତ୍ତର ସମସ୍ୟାର ସମାଧାନରେ ବ୍ରତୀ ହେବାକୁ ମତ ପ୍ରକାଶ ପାଇଥିଲା। ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ, ଉପଜିଲ୍ଲାପାଳ ଶ୍ରୀ ଭୀମସେନ ଶବର, ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷା ଶ୍ରୀମତୀ ବିଦ୍ୟୁତଲତା ହୁଇକା, ଉତ୍କଳ ଆଲୁମିନିୟମ କମ୍ପାନୀର ସିଏସ୍ଆର୍ ମୁଖ୍ୟ ଡକ୍ଟର ଶ୍ରୀମତୀ ଲୋପାମୁଦ୍ରା ପ୍ରିୟଦର୍ଶିନୀ ଏବଂ ଇମ୍ପାର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଶକ୍ତି ପାଣିଗ୍ରାହୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗର ଶ୍ରୀ ଡମ୍ବରୁଧର ପଣ୍ଡାଙ୍କ ସମେତ ଜିଲ୍ଲାସ୍ତରୀୟ ଗଣମାଧ୍ୟମର ନେତୃବୃନ୍ଦ ତଥା ଶ୍ରୀ ରଞ୍ଜନ ରଥ, ଶ୍ରୀ ଗୋପରଞ୍ଜନ ବକ୍ସିପାତ୍ର, ଶ୍ରୀ ଦୀପକ କୁମାର ପୃଷ୍ଟି, ଶ୍ରୀ ନିରଞ୍ଜନ ପାଳ, ଶ୍ରୀ ରଶ୍ମିରଞ୍ଜନ ଦୋରା, ଶ୍ରୀ ରଘୁନାଥ କାମ୍ବା ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ପ୍ରସାଦ ଲିମା ଧନ୍ୟବାଦ ଅର୍ପଣ କରିଥିଲେ ଓ ସଭାସାଙ୍ଗ କରାଯାଇଥିଲା। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମଇନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।